ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଏକ ଅପର ୱେୟାର ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଭିଏତନାମରେ ଲ୍ୟାଣ୍ଡଫଲ୍ କରିଥିବା ଟ୍ରପିକାଲ ସାଇକ୍ଲୋନ୍ ୱେଫାର ରେମିନାଣ୍ଟସ୍ ବା ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ମିଶିଲା। ପୂର୍ବରୁ ଥିବା ସାଇକ୍ଲୋନିକ୍ ସାର୍କୁଲେସନ୍ ସହିତ ଏହି ଘୂର୍ଣ୍ଣିବଳୟ ମଧ୍ୟ ମିଶିଲା, ଯାହାର ଫଳସ୍ୱରୂପ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାର ଫଳସ୍ୱରୂପ ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବା ଆପଣଙ୍କର ସ୍ପେଶାଲି ଆଜି ରାତି ମଧ୍ୟରେ 4ରୁ 8ଟି ଜିଲ୍ଲାମାନଙ୍କରେ ପ୍ରବଳ, ଅତି ପ୍ରବଳ, ଭୀଷଣ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବା ସହିତ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। କିଛି କିଛି ସ୍ଥାନମାନଙ୍କରେ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହେବା ସହିତ ଆଉ କିଛି କିଛି ସ୍ଥାନମାନଙ୍କରେ 200 ମିଲିମିଟର ବର୍ଷା। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି କିଛି କିଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ ହୋଇପାରେ, ଯାହାକୁ କି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ କୁହାଯାଉଛି। ଆଉ ସବୁଠୁ ବଡ଼ କଥା, କେବଳ ଲଘୁଚାପ ନୁହେଁ, ଲଘୁଚାପରୁ ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପରେ ପ୍ରଥମେ ପରିଣତ ହେବ। ପରେ ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଏକ ଅବପାତରେ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ବର୍ଷାର ପରିମାଣ ତ ବଢ଼ିବ ବଢ଼ିବ, କିନ୍ତୁ ତା ସହିତ କିଛି କିଛି ସ୍ଥାନମାନଙ୍କରେ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍, ତା ସହିତ କିଛି କିଛି ସ୍ଥାନମାନଙ୍କରେ ୱିଣ୍ଡ ସ୍ପିଡ୍ ବା ପବନର ବେଗ, ସ୍ପେଶାଲି ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 60ରୁ 70 କିଲୋମିଟର ବେଗରେ ବହିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ତ ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। କାହିଁକି ନା ଆଉ ଏକ ବଡ଼ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି, ସେମ୍ ସେଇ ଉତ୍ତର ବଙ୍ଗୋପସାଗରରେ, ସ୍ପେଶାଲି ସେଇ ଜାଗା ଯେଉଁ ଜାଗାରେ ପ୍ରଥମରୁ ପାଖାପାଖି ଆପଣଙ୍କର ଗୋଟେ ମାସ ହେଇଯିବ ଦୁଇ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇସାରିଛି, ତିନିରୁ ଚାରିଟି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତା ସହିତ କିଛି ନିମ୍ନଚାପ ରେଖା ଗୁଡ଼ିକ ମଧ୍ୟ ସୃଷ୍ଟି ହେଇଛି, ଯାହାର ଫଳସ୍ୱରୂପ ଆପଣମାନେ ଦେଖିବା ପାଇଁ ପାଇଥିବେ ଗତ କିଛି ଦିନ ତଳେ ଆମ ଓଡ଼ିଶାର ପାଖାପାଖି 5ରୁ 7ଟି ଜିଲ୍ଲାମାନଙ୍କର ବଡ଼ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବିଭିନ୍ନ ବ୍ଲକ ମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଯାଜପୁରରେ ନଦୀବନ୍ଧ ଧସିଥିଲା। ଝାରସୁଗୁଡ଼ା ପାଖରୁ ନେଇକି କିଛି କିଛି ଜିଲ୍ଲାମାନଙ୍କରେ ପୋଲ ମଧ୍ୟ ଭାସି ଯାଇଥିଲା। ତା ସହିତ ବହୁ ଏରିଆ ମାନଙ୍କରେ କେଉଁଠି ଘରେ ପାଣି ପଶିଥିଲା ତ କେଉଁଠି ଅଫିସରେ ପାଣି ପଶିଥିଲା ଏବଂ କେଉଁଠି ଥାନାରେ ମଧ୍ୟ ପାଣି ପଶିଥିଲା, କେଉଁଠି ସ୍କୁଲରେ ମଧ୍ୟ ପାଣି ପଶିଥିଲା। ଏମିତି ସିଚୁଏସନ୍ ଥିଲା ଆପଣଙ୍କର ଗାଁ ଗଣ୍ଡା ପାଖରୁ ନେଇକି ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଏମିତି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏବେ ବି ସେମିତି ଅବସ୍ଥା କିଛି କିଛି ଏରିଆ ମାନଙ୍କରେ ରହିଛି, ସ୍ପେଶାଲି ବାଲେଶ୍ୱର କିଛି ଏରିଆ, ତା ସହିତ କେନ୍ଦ୍ରାପଡ଼ାର ଜିଲ୍ଲାରେ ମଧ୍ୟ କିଛି ଏରିଆ ମାନଙ୍କରେ ସେମିତି କଣ୍ଡିସନ ରହିଛି। ଯେହେତୁ ସୁବର୍ଣ୍ଣରେଖା ନଦୀରେ ଚାରି ଚାରିଥର ବନ୍ୟା ଆସିଲାଣି, ବାଲେଶ୍ୱରରେ ସେମ୍ ସେଇ କଣ୍ଡିସନ, ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସେଇ କଣ୍ଡିସନ। କିନ୍ତୁ ଆଗକୁ ସେଇ ସେମ୍ କଣ୍ଡିସନ ଆଗକୁ ମଧ୍ୟ ହେଇପାରେ। ଏଇଥିପାଇଁ କି ଆଜି ରାତି ଆସନ୍ତାକାଲି ପାଖରୁ ଯେଉଁ ବର୍ଷାର ପରିମାଣ ଆଉ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, ଯେଉଁଥିପାଇଁ କି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ମଧ୍ୟ ଉଠିପାରେ। ବିଭିନ୍ନ ଏରିଆ ମାନଙ୍କରେ ଜଳସ୍ତର ଆପଣଙ୍କର ସତର୍କ ସଂକେତ ଉପରକୁ ମଧ୍ୟ ଯାଇପାରେ, ଯେଉଁଥିପାଇଁ କି ବଡ଼ ବନ୍ୟାରେ ମଧ୍ୟ ଆଶଙ୍କା କରାଯାଉଛି, ସ୍ପେଶାଲି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ତା ସହିତ କିଛି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ। ତା ସହିତ ବର୍ତ୍ତମାନ ଯେହେତୁ ଚାଷବାସ କାମ ଚାଲିଛି, ରୁଆ ଓପଡ଼ା କାମ ଚାଲିଛି, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବାର ମଧ୍ୟ ସମ୍ଭାବନା ବେଶୀ ରହିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଏବେ ବି ଖରା ଟାଣ ସହିତ ପ୍ରବଳ ମାତ୍ରାରେ ଗରମ ଗୁଳିର ପରିମାଣ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ପ୍ରଚଣ୍ଡ ଲାଇଟିଂ ଷ୍ଟ୍ରାଇକ୍ ବା ପ୍ରଚଣ୍ଡ ବିଜୁଳି ବଜ୍ରପାତ ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି। ଓଡ଼ିଶାର ସବୁଯାକ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲାରେ ରହୁଥାନ୍ତୁ ନା କାହିଁକି, ସବୁ ଜିଲ୍ଲାମାନଙ୍କୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି। ତ କ'ଣ ପ୍ରିକସନାରୀ ଷ୍ଟେପ୍ ନେବା କଥା ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ମୁଁ ଅଲରେଡ଼ି କହି ଆସୁଛି। ଯଦି ଚାଷ ବିଲରେ କାମ କରୁଛନ୍ତି, ତାହେଲେ ବିଜୁଳି ଘଡ଼ଘଡ଼ିରୁ ନିଜକୁ ସୁରକ୍ଷିତ ରଖିବା ପାଇଁ କ'ଣ ପ୍ରିକସନାରୀ ଷ୍ଟେପ୍ ଆପଣମାନେ ନେଇପାରିବେ, ସେ କଥା ଆଉ କହିକି ସମୟ ନଷ୍ଟ କରିବା ନାହିଁ। ବହୁ ଭିଡ଼ିଓ ମାନଙ୍କରେ ମୁଁ ଅଲରେଡ଼ି କହିଛି, ପୂର୍ବ ଭିଡ଼ିଓ ଯାଇକି ଦେଖିନିଅନ୍ତୁ। ତ ବର୍ତ୍ତମାନ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କାଳବୈଶାଖୀ ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବହୁ ଏରିଆମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ଧୋଇପାରେ। ପ୍ରବଳ ବର୍ଷା ଯୋଗୁଁ ବହୁ ଏରିଆମାନଙ୍କରେ ମାଟି କାନ୍ଥ ଧସିପାରେ। ବହୁ ଏରିଆମାନଙ୍କରେ ବିଜୁଳି ବତି ଖୁଣ୍ଟି ମଧ୍ୟ ଗଡ଼ିପାରେ। ତା ସହିତ ଚାଳ ଛପର, ଟିଣ ଛପର, ଆଜବେଷ୍ଟ ଛପର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ସେଥିପ୍ରତି ମଧ୍ୟ ଆପଣମାନେ ଧ୍ୟାନ ଦେବେ, ସତର୍କ ସଚେତନ ରହିବେ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ଆଗକୁ ଅରେଞ୍ଜ ୱାର୍ଣ୍ଣିଂ, ଆବଶ୍ୟକ ପଡ଼ିଲେ ଯେତେବେଳେ ଅବପାତକୁ ଯିବ ଲଘୁଚାପଟି, ସେତେବେଳେ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଏସବୁ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, ଯାହାକି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା କୁହାଯାଏ। କେବଳ ସେତିକି ନୁହେଁ, ଆମ ଓଡ଼ିଶାରେ ଯେତେ ମାତ୍ରାରେ ବର୍ଷା ପଡ଼ିବ, ବର୍ଷା ଜଳ ତ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି କରାଇବ। ତା ସହିତ ଉପର ମୁଣ୍ଡରେ ଯେଉଁ ବର୍ଷା ପଡ଼ିବ ଝାଡ଼ଖଣ୍ଡ, ଛତିଶଗଡ଼ରେ, ସେଇ ବର୍ଷା ପାଣି ମଧ୍ୟ ବିଭିନ୍ନ ନଦୀମାନଙ୍କରେ ପଶିବ। ଆପଣଙ୍କର ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଚଳକା ପାଖରୁ ନେଇକି ମହାନଦୀ ପର୍ଯ୍ୟନ୍ତ। ତା ସହିତ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ହେବ, ଯେଉଁଥିପାଇଁ କି ବିପଦ ମଧ୍ୟ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ବିଭିନ୍ନ ଗେଟ୍ ଗୁଡ଼ିକୁ ମଧ୍ୟ ଖୋଲାଯାଇପାରେ। ଆଉ ବିଭିନ୍ନ ଡ୍ୟାମ୍ ଗୁଡ଼ିକର ଗେଟ୍ ଖୋଲା ହେଲା ମାନେ ପୁଣି ଥରେ ବଡ଼ ବନ୍ୟାର ଆଶଙ୍କା ବିଭିନ୍ନ ଜିଲ୍ଲାମାନଙ୍କରେ ରହିଛି। ସ୍ପେଶାଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସହିତ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଆପଣମାନେ ନିହାତି ସେଥିପାଇଁ ସତର୍କ ସଚେତନ ରହିବେ। ଆଜି ପାଇଁ ପାଖାପାଖି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା, ଏହି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଭୀଷଣ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ରହିବେ। ଏଇ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିବ, ଚାଷ ଜମିମାନଙ୍କରେ ମଧ୍ୟ ପାଣି ଜମିକି ରହିପାରେ, ତଳି ପଚିକି ନଷ୍ଟ ହୋଇପାରେ। ସେଥିପ୍ରତି ଧ୍ୟାନ ଦେବେ। କ'ଣ ଷ୍ଟେପ୍ ନେବେ ପୂର୍ବ ଭିଡ଼ିଓମାନଙ୍କରେ ତ ମୁଁ କହିଛି। ତା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରାଜସ୍ୱ ମନ୍ତ୍ରାଳୟ ତରଫରୁ ବିଡିଓ, ତହସିଲଦାର ଏବଂ ମ୍ୟୁନିସିପାଲିଟି ଅଫିସରଙ୍କୁ ମଧ୍ୟ ପରିସ୍ଥିତିକୁ ତୀକ୍ଷ୍ଣ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଯଦି କୌଣସି ଗାଁ ଗଣ୍ଡାରେ ପାଣି ପଶିଲା, ତାହେଲେ ତୁରନ୍ତ ଜନସାଧାରଣଙ୍କୁ ଇଭାକୁଏଟେଡ୍ କରିକି ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। କେଉଁ ଜିଲ୍ଲାରୁ ଆପଣମାନେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ବର୍ଷା, ଝଡ଼ ପବନ ଆରମ୍ଭ ହେଲାଣି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।